ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନାରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତିବର୍ଷ ଜ୍ଞାନ ବିଜ୍ଞାନ ମେଳା ହୁଏ। ଆଉ ଏ ଜ୍ଞାନ ବିଜ୍ଞାନ ମେଳାରେ ପିଲାମାନେ ଅତି ଆନନ୍ଦର ସହିତ ଭାଗ ନିଅନ୍ତି। ଆମର ପ୍ରାୟ 300 ପ୍ରତିଭାଗୀ ଭାଗ ନେଇଥିଲେ।
ମୋର ନାମ ହେଲା ପ୍ରିୟାଂଶୁ ଷଡ଼ଙ୍ଗୀ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୋର ପ୍ରକଳ୍ପଟିର ନାମ ହେଲା ଆଧୁନିକ ପଦ୍ଧତିରେ କୃଷି କାର୍ଯ୍ୟ। ଓ ଏହି ଆମ ଭାରତ ଦେଶ ହେଉଛି ଏକ କୃଷି ପ୍ରଧାନ ଦେଶ। ଏହି ଦେଶରେ ଦୁଇଟି ଫସଲ କରାଯାଏ। ସେ ଫସଲ ଗୁଡ଼ିକର ନାମ ହେଲା ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲ ଯେଉଁ ବର୍ଷା ଋତୁରେ ଯେଉଁ ଫସଲ ହୁଏ, ତାକୁ ଆମେ ଖରିଫ ଫସଲ କହିଥାଉ। ସେ ଫସଲ ଗୁଡ଼ିକର ନାମ ହେଲା ଧାନ, କପା ଓ ଚିନାବାଦାମ। ଓ ସେ ଫସଲ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଓ ରବି ଫସଲ ଯେଉଁ ଫସଲ ଶୀତ ଋତୁରେ ହୋଇଥାଏ, ତାହାକୁ ଆମେ ରବି ଫସଲ ବୋଲି କହିଥାଉ। ସେ ଫସଲ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୋଇଥାଏ। ଓ ସେ ଫସଲ ଗୁଡ଼ିକର ନାମ ହେଲା ସୋରିଷ, ମଟର ଚନା ଓ ତିଆସି। ଚାଷୀମାନେ ଯେଉଁ ଚାଷ କରନ୍ତି, ସେ ଚାଷ ଗୁଡ଼ିକର ନାମ ହେଲା ପାରମ୍ପରିକ ପଦ୍ଧତି ଓ ଆଧୁନିକ ପଦ୍ଧତି। ପାରମ୍ପରିକ ପଦ୍ଧତିରେ ଆଗ କାଳରେ ଯେଉଁ ପଦ୍ଧତି କରନ୍ତି, ସେ ପଦ୍ଧତିରେ ଜିନିଷମାନଙ୍କର ନାମ ହେଲା ବଳଦ ଓ ନଙ୍ଗଳ। ସେ ନିଜ ସମୟ ଖୁବ୍ ନଷ୍ଟ ହୋଇଥାଏ, ଆମଦାନୀ ମଧ୍ୟ ଖୁବ୍ କମ୍ ହୋଇଥାଏ। ଓ ଆଧୁନିକ ପଦ୍ଧତିରେ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା ସେ ନିଜ କାର୍ଯ୍ୟ କରିଥାଏ। ସେଇ ଯନ୍ତ୍ରପାତିଙ୍କର ନାମ ହେଲା ଟ୍ରାକ୍ଟର, ସୋଲାର ପମ୍ପ। ଯେଉଁ ସୂର୍ଯ୍ୟ କିରଣରେ ସୋଲାର ପମ୍ପ ଦ୍ୱାରା ସେ ନଳକୂପ ଦ୍ୱାରା ସେଇ ଜଳସେଚନ କରିଥାଏ।
ସନାତନ ମିଶ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଲାଙ୍ଗୀର। ଆଜି ଆମର ଜ୍ଞାନ ବିଜ୍ଞାନ ମେଳା ଥିଲା। ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନାରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତିବର୍ଷ ଜ୍ଞାନ ବିଜ୍ଞାନ ମେଳା ହୁଏ ଏବଂ ଆମର ବର୍ତ୍ତମାନ ଯେଉଁ ଅଛି ନୂତନ ପ୍ରୟୋଗ ଏବଂ ଆମ ଧରନ୍ତୁ ବର୍ଜ୍ୟବସ୍ତୁ ପରିଚାଳନା କିମ୍ବା ଆମର ପରିବେଶ ପ୍ରଦୂଷଣ, ତା'ର ସୁରକ୍ଷା, ଏମିତି ବିଭିନ୍ନ ପ୍ରକାର ଟପିକ୍ ଆସେ ଏବଂ ଏଇ ଟପିକ୍ମାନଙ୍କୁ ପିଲାମାନେ ଅତି ସୁନ୍ଦର ସହିତ ସେମାନେ ଭାଗ ନେଇଥିଲେ। ପୂର୍ବ ପ୍ରସ୍ତୁତି ତାଙ୍କର ଠିକ୍ ଥିଲା ଏବଂ ତାଙ୍କର ମାନେ ବାହାରୁ ବିଚାରକ ଆସିଥିଲେ ଆଉ ଆସିକି ସୁନ୍ଦର ଭାବରେ ତାଙ୍କର ମାନେ କାର୍ଯ୍ୟକ୍ରମ କରି ସେମାନେ ବର୍ତ୍ତମାନ ଯାଇଛନ୍ତି। ହଁ, ସୁନ୍ଦର ପିଲାମାନେ ପରିବେଶ ଉପରେ ତାଙ୍କର ମାନେ କଥା ଗୁଡ଼ାକ ରଖିଥିଲେ ଏବଂ ତାଙ୍କର ଯେଉଁ କଥା ଗୁଡ଼ାକ ସେଠି ରଖିଥିଲେ, ସେଥିରେ ଥିଲା ଯେ ବୃକ୍ଷରୋପଣଠୁ ଆରମ୍ଭ କରି ମୃତ୍ତିକା କ୍ଷୟ କେମିତି ନହେବ ଏବଂ ଆମ ପରିବେଶ କେମିତି ବଞ୍ଚି ରହିବ, ପରିବେଶ ବଞ୍ଚି ରହିଲେ ଆମେ କେମିତି ବଞ୍ଚିବା, ଏହା ଉପରେ ସେମାନେ ଆଲୋକପାତ କରିଥିଲେ।